ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଇଲିଶି ମାଛ, ଇଲିଶି ମାଛର ଝୋଳ ନେଇ ଆସିଛୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି 1 କେଜି ଇଲିଶ ମାଛ ନେଇଛୁ। ତାକୁ ଆମେ ଏବେ କାଟି ନେବୁ। ଆମେ ଏଠି 1 କେଜି ଇଲିଶ ମାଛ ନେଇକି କାଟିକି ଧୋଇ ନେଇଛୁ। ତାକୁ ହଳଦୀ, ଲୁଣ ମ୍ୟାରିନେଟ୍ କରି ରଖିଦେଇଛୁ। ଦେଖନ୍ତୁ, ଆମର ଇଲିଶ ମାଛ ବେସର ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ। ଦେଖନ୍ତୁ, ଆମେ ଗୋଟେ ପିଆଜକୁ କାଟି ନେଇଛୁ, ଗୋଟେ ଟମାଟୋକୁ କାଟି ନେଇଛୁ, କଞ୍ଚା ଲଙ୍କା ତିନୋଟିକୁ କାଟି ନେଇଛୁ, ସୋରିଷ, ଅଦା, ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ, ତାକୁ ଆମେ ପେଷ୍ଟ ବନେଇ ଦେଇଛୁ। ଦେଖନ୍ତୁ, ଆମର କରେଇଟି ଗରମ ହେଇଗଲାଣି। ଆମେ ସେଥିରେ ତେଲ ଆଡ଼୍ କରିଦେବୁ। ଆମେ ଇଲିଶି ମାଛକୁ ଏବେ ଟିକେ ଫ୍ରାଏ କରିନେବା। ବହୁତ ଲୋକ କଞ୍ଚା ମାଛ ଖାଉନଥିବେ। ଏବେ ମାଛକୁ ଆମେ ଭାଜି ନେବା। ଦେଖନ୍ତୁ, ଇଲିଶି ମାଛକୁ ଆପଣମାନେ କଞ୍ଚା ବି କଞ୍ଚା ରାନ୍ଧିପାରିବେ। ଅଧିକ ଟିକେ ଟେଷ୍ଟ ଲାଗିବ ବୋଲି ଆମେ ଭାଜିକି ମାଛ ରାନ୍ଧୁଛୁ, କାରଣ ବହୁତ ଲୋକ କଞ୍ଚା ଖାଇବାକୁ ପସନ୍ଦ କରୁନଥିବେ। ଏ ଭାଜିକି ଟିକେ ରାନ୍ଧିଲେ ଇଲିଶି ମାଛ ବହୁତ ହିଁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ସବୁ ଇଲିଶି ମାଛକୁ ଆମେ ଭାଜି ନେଇଛୁ। ଆମେ ବସେଇ ନେଇଛୁ। କରେଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ତାକୁ ଟିକେ ଫ୍ରାଏ କରିନେବା। କଞ୍ଚା ଲଙ୍କା ଆମେ ଆଡ଼୍ କରିଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥିରେ ଗୋଟେ ବାଉଲ୍ ବେସର ଆଡ଼୍ କରିଦେବା। ଅଧିକ ବେସର ଦେଲେ ତରକାରୀଟା ବହୁତ ଟେଷ୍ଟି ହୋଇଥାଏ, ଗ୍ରେଭି ମଧ୍ୟ ହୋଇଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଯେହେତୁ ମସଲା ଟିକେ ଲାଗି ଯାଉଛି, ସେଥିପାଇଁ ଆମେ ଟିକେ ପାଣି ଆଡ଼୍ କରିଦେବା। ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଆପଣମାନେ ଟମାଟୋ ଚାହିଁଲେ ଆଡ଼୍ କରିପାରିବେ। ଆମେ ଅଧା ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା। ଗରମ ମସଲା 1 ଚାମଚ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗ୍ରେଭି ହେଇଯାଇଛି ଇଲିଶ ମାଛ ପାଇଁ। ମସଲାଟି ଆମର ଭଲ ଭାବରେ ରେଡ଼ି ହୋଇଯାଇଛି। ଆମେ ସେଥିରେ ମାଛକୁ ଯେଉଁ ଭାଜିକି ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷି ନେବା। ଏମିତି ଇଲିଶ ମାଛକୁ ଫ୍ରାଏ କରିକି ରାନ୍ଧନ୍ତୁ, ବହୁତ ହିଁ ୟମି ଲାଗିବ, ଟେଷ୍ଟି ମଧ୍ୟ। ଆପଣ ଚାହିଁଲେ ଇଲିଶ ମାଛକୁ କଞ୍ଚା ରାନ୍ଧିବେ, ସେ ବି ମଧ୍ୟ ବହୁତ ଟେଷ୍ଟି ଲାଗେ। କିନ୍ତୁ ବହୁତ ଥରେ ଏଇଭଳି ପ୍ରୋସେସ୍ରେ ଇଲିଶ ମାଛ ତରକାରୀ ବନେଇକି ଖାଆନ୍ତୁ। ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିଦେବା। ତ ଆମର ଭଲ ଭାବରେ ଇଲିଶ ମାଛ ବେସର ରେଡ଼ି ହୋଇଗଲା। ଦେଖିପାରୁଥିବେ, ବହୁତ ହିଁ ଟେଷ୍ଟି, ୟମି ଦେଖାହେଉଛି। ଗରମ ଗରମ ଭାତ ସହିତ ଖାଆନ୍ତୁ, ଅତି ସୁଆଦିଆ ଇଲିଶି ମାଛ ବେସର। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।